ଜୟ ଜଗନ୍ନାଥ, ନମସ୍କାର। ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆମେ ପ୍ରିଭିୟସ୍ କ୍ଲାସ୍ରେ କାରକ ବିଷୟରେ ଜାଣିଥିଲେ, ତ ଏବେ ଆମେ ବିଭକ୍ତି ବିଷୟରେ ପଢ଼ିବା। ତ ବିଭକ୍ତି କ'ଣ? ଯେମିତିକି କାରକ ବିଷୟରେ ପଢ଼ିଥିଲେ କି ଯେଉଁଟାକି ଆମର କ୍ରିୟାପଦ ସହିତ ବାକ୍ୟର ଅନ୍ୟ ପଦମାନଙ୍କର କେଉଁ କେଉଁ ପ୍ରକାରର ସମ୍ବନ୍ଧ, ତାକୁ ହିଁ କାରକ କହନ୍ତି। ସେମିତି କାରକ ଥିଲା ଛଅ ପ୍ରକାର, ମନେ ରଖ। ଗୋଟେ ହେଲା କର୍ତ୍ତାକାରକ, କର୍ମକାରକ, କରଣକାରକ, ସମ୍ପ୍ରଦାନ କାରକ, ଅପାଦାନ କାରକ, ଅଧିକରଣ କାରକ। ଛଅଟା କାରକ ଥିଲା। ତ ଆଜି ଆମେ ବିଭକ୍ତି ବିଷୟରେ ଜାଣିବା। ତ ବିଭକ୍ତି କ'ଣ, ବିଭକ୍ତି କେତେ ପ୍ରକାର ନା ଆମେ କେମିତି ଜାଣିବା କେଉଁଠି କେଉଁଠି ଆମେ କାରକ, ବିଭକ୍ତି, ଏ ଦୁଇଟି ହେଉଛି ଇମ୍ପୋର୍ଟାଣ୍ଟ। ଦୁଇଟା ଯାକ ଭଲସେ ଆମେ ଜାଣିପାରିଲେ, ଆମେ ଗୋଟେ ବି ଦୁଇଟା ଯାକ ଭଲସେ ଜାଣିଲେ ଆମେ କୋଶ୍ଚିନ୍କୁ ଦେଖିକି ଜାଣିପାରିବା ଯେ ଏଇଟା କେଉଁ ବିଭକ୍ତିରେ ଅଛି, କେଉଁ କାରକରେ ଅଛି। ତ ଦୁଇଟି ଯାକ ଇମ୍ପୋର୍ଟାଣ୍ଟ ଆମ ପାଇଁ, ତ କାରକ, ବିଭକ୍ତି। ତାପରେ ଆମେ ଏବେ ଜାଣିବା ତାହେଲେ ବିଭକ୍ତି କ'ଣ। ଫାର୍ଷ୍ଟ ଆମେ ଜାଣିବା ଯେ ପଦ କ'ଣ ନା ଆମେ ଯେତେବେଳେ କି ଶବ୍ଦ ଆମର କ'ଣ ବାକ୍ୟରେ ବ୍ୟବହୃତ ହେଉଛି, ତାହାକୁ ଆମେ ପଦ ବୋଲି କହିଥାଉ। ସେ ଯେଉଁ ପଦମାନଙ୍କ ଭିତରେ ମାନେ କିଛି ଚିହ୍ନ, ବର୍ଣ୍ଣ, ବର୍ଣ୍ଣ ସମଷ୍ଟି ଏସବୁ ଲାଗିକି ରହିଥାଏ। ଯେମିତିକି ଖାଲି ଫଳ, ଯଦି ଫଳ ଗୁଡ଼ିକ ହେଲା, ନିହାତି ଏଇଟା କ'ଣ ବହୁ ବଚନରେ ଯିବ। ସେମିତି ଆମେ ଏଠି ଦେଖ, ମୁଁ ଲେଖିଦେଇଛି ଯେ କି ଯେଉଁ ଚିହ୍ନ ବା ବର୍ଣ୍ଣ ବଚନ, କାରକ ଓ ସମ୍ବନ୍ଧ ପଦକୁ ସୂଚାଇ ଦିଏ, ତାହାକୁ ବିଭକ୍ତି କହନ୍ତି। ଯେଉଁ ଚିହ୍ନ ବା ସଂକେତ ବା ବର୍ଣ୍ଣ ଯେଉଁଟାକି ଆମର ବଚନକୁ, ବଚନ ହଉ, କାରକ ହଉ, ସମ୍ବନ୍ଧ ପଦ, ଏସବୁ ସୂଚେଇ ଦେବ, ତାହା ହେଉଛି ବିଭକ୍ତି। ତାହେଲେ ଜାଣିଲେ, ଆମେ କାରକ ବିଷୟରେ ଜାଣିଛେ। ଯେମିତିକି ମାନେ, କୁ, ମାନଙ୍କୁ, ରେ, ଦ୍ୱାରା, ଏସବୁ ହେଉଛି ଚିହ୍ନ ଦ୍ୱାରା ହିଁ ଆମେ ବିଭକ୍ତି ଜାଣିଯିବା ଯେ କ'ଣ। ମୁଁ ତ ଟ୍ରିକ୍ଟା ଆପଣମାନଙ୍କୁ କହିଦେବି। ତ ଏବେ ଆମର ଖାଲି ମନେ ରଖ ଏତିକି ଯେ ବିଭକ୍ତି ହେଉଛି ଆମର କେତେ ପ୍ରକାରର? ବିଭକ୍ତି ହେଉଛି ସାତ ପ୍ରକାର। କାରକ ଥିଲା ଛଅ ପ୍ରକାରର, ବିଭକ୍ତି ସାତ ପ୍ରକାରର। ଯେମିତିକି ପ୍ରଥମ ବିଭକ୍ତି, ଦ୍ୱିତୀୟ ବିଭକ୍ତି, ତୃତୀୟ ବିଭକ୍ତି, ଚତୁର୍ଥୀ ବିଭକ୍ତି, ପଞ୍ଚମୀ ବିଭକ୍ତି, ଷଷ୍ଠୀ ବିଭକ୍ତି, ସପ୍ତମୀ ବିଭକ୍ତି। ସାତଟା ଆମର ବିଭକ୍ତି। ମନେ ରଖ, ସାତ ପ୍ରକାରର ବିଭକ୍ତି। ବିଭକ୍ତି ହେଉଛି ସାତ ପ୍ରକାରର, ପ୍ରଥମାଠୁ ସପ୍ତମୀ ଯାଏଁ। ସେମିତି ଗୋଟେ ଟ୍ରିକ୍ ଅଛି, ଆମେ ଜାଣିବା ଯେ କେଉଁ କାରକରେ କେଉଁ ବିଭକ୍ତି। ଆମେ ଜାଣିଲେ ଯେ କାରକ ଜାଣିବାକୁ ପଡ଼ିବ, ବିଭକ୍ତି ଜାଣିବାକୁ ପଡ଼ିବ। ଗୋଟେ ଯଦି ଦୁଇଟା ଯାକ କନସେପ୍ଟ କ୍ଲିଅର ହେଲା, ତାହେଲେ ଯାହା ବି କୋଶ୍ଚିନ୍ ଆସୁଛି, ତ ଗୋଟେ ବି ଯଦି ବି ମାନେ ଜାଣିପାରିବେ, ତ ଜାଣିପାରିବେ ଯେ କେଉଁଟା କାରକ, କେଉଁଟା ବିଭକ୍ତି, କେଉଁ କାରକରେ ଅଛି, କେଉଁ ବିଭକ୍ତିରେ ଅଛି। ତ ଆମେ ସେ ଟ୍ରିକ୍ଟାକୁ ଆମେ ଜାଣିବା ଯେ କେଉଁ କାରକ କେଉଁ ବିଭକ୍ତିରେ ବା କେଉଁ କାରକରେ କେଉଁ ବିଭକ୍ତି ହୋଇଥାଏ। ତ ଏବେ ଜାଣିବା। ଯେମିତିକି ଦେଖ, ଯେଉଁ କାରକ ଆମର ଅଛି ଛଅଟି। ପ୍ରଥମେ କର୍ତ୍ତା କାରକ। କର୍ତ୍ତା କାରକରେ କେଉଁ ବିଭକ୍ତି ହୁଏ ନା ପ୍ରଥମା ବିଭକ୍ତି। ମନେ ରଖ, କର୍ତ୍ତା କାରକରେ ପ୍ରଥମା ବିଭକ୍ତି ହୁଏ। ତାପରେ ଯେଉଁ ରହିଲା କର୍ମକାରକ, କର୍ମକାରକରେ ହେଉଛି ଦ୍ୱିତୀୟ ବିଭକ୍ତି, କରଣ କାରକରେ ତୃତୀୟ ବିଭକ୍ତି, ସମ୍ପ୍ରଦାନ କାରକରେ ଚତୁର୍ଥୀ ବିଭକ୍ତି, ଅପାଦାନ କାରକରେ ପଞ୍ଚମୀ ବିଭକ୍ତି, ସମ୍ବନ୍ଧ ପଦ ଯେଉଁଟାକି ସେଠି କିଛି କାରକ ନାହିଁ, ସମ୍ବନ୍ଧ ପଦରେ ଷଷ୍ଠୀ ବିଭକ୍ତି, ଆଉ ଅଧିକରଣ କାରକରେ ସପ୍ତମୀ ବିଭକ୍ତି। ଏମିତି ମନେ ରଖ, ବହୁତ ସହଜ, କେଉଁ କାରକରେ କେଉଁ ବିଭକ୍ତି। କେବଳ ସମ୍ବନ୍ଧ ପଦ ଯେଉଁ ଆମର ଷଷ୍ଠୀ ବିଭକ୍ତି। ଷଷ୍ଠୀ ବିଭକ୍ତି କେଉଁ କାରକରେ ହୁଏ? ତ କାରକ ତ ସେଠି ନାହିଁ, ତ ସମ୍ବନ୍ଧ ପଦ। ମନେ ରଖ, ସମ୍ବନ୍ଧ ପଦରେ ସବୁବେଳେ ଷଷ୍ଠୀ ବିଭକ୍ତି ହୋଇଥାଏ। ଯଦି କର୍ତ୍ତା କାରକରେ ପ୍ରଶ୍ନ ଆସିବ, ତ କର୍ତ୍ତା କାରକ ସବୁବେଳେ କ'ଣ ପ୍ରଥମା ବିଭକ୍ତିରେ ରହିଥାଏ। ତ ଏତିକି କ୍ଲିୟର ହେଲା। ଏଇ ଜିନିଷଟାକୁ ତୁମେ ନୋଟ୍ କରିଦିଅ, ତ ସହଜ ହେବ ମନେ ରଖିବା ପାଇଁ। ତାପରେ ଏବେ ଆମେ ଜାଣିବା ବିଭକ୍ତି ଗୁଡ଼ିକର ଚିହ୍ନ। କେମିତି ଆମେ ଜାଣିବା ଏଇଟା କେଉଁ ବିଭକ୍ତିରେ ଅଛି? ତ ଏଇ ଜିନିଷଟାକୁ ମନେ ରଖ, ଚିହ୍ନ ସାହାଯ୍ୟରେ ଆମେ ଜାଣିବା ବିଭକ୍ତି ଗୁଡ଼ିକୁ। ଯେଉଁଟାକି ପ୍ରଥମା ବିଭକ୍ତି। ପ୍ରଥମା ବିଭକ୍ତି ଏକ ବଚନରେ ଚିହ୍ନ ସେମିତି କିଛି ନାହିଁ। ବହୁ ବଚନରେ କ'ଣ ରହିଥିବ? ଏ, ମାନ, ମାନେ, ଗୁଡ଼ାକ, ଗୁଡ଼ିକ, ଗୁଡ଼ି, ବା ପ୍ରଥମରେ ଯେଉଁଟାକି ସେ ଏସବୁ ରହିଥିବ। ସେମିତି ଦ୍ୱିତୀୟରେ ରହିଥିବ କ'ଣ? ଆମେ ଏକ ବଚନ ଯଦି ଦେଖିବା, କି, କୁ, କୁ, ଟିକୁ, ଟାକୁ, ଠାକୁ। ସେମିତି ବହୁ ବଚନରେ କୁ, ମାନଙ୍କୁ, ଗୁଡ଼ାକୁ, ଗୁଡ଼ିକୁ।
ସେମିତି ତୃତୀୟରେ ହେଉଛି କ'ଣ? ରେ, ଦ୍ୱାରା, ଦେଇ, ଦେହି, କର୍ତ୍ତୃକ। ବହୁ ବଚନରେ ସେମିତି ମାନଙ୍କରେ, ମାନଙ୍କ ଦ୍ୱାରା, ମାନଙ୍କ ଦେହି, ମାନଙ୍କ କର୍ତ୍ତୃକ। ସେମିତି ଚତୁର୍ଥୀରେ ହେଉଛି କୁ, କୁ, ଟାକୁ, ଟିକୁ। ଆଉ ବହୁ ବଚନରେ ଙ୍କୁ, ମାନଙ୍କୁ, ଗୁଡ଼ାକୁ, ଗୁଡ଼ିକୁ। ପଞ୍ଚମୀ ହେଉଛି ରୁ, ଠାରୁ। ଷଷ୍ଠୀ ହେଉଛି ଟି, ର, ଟା, ର, ର, ରି, ଏସବୁ ମନେ ରଖିବ ଏଇ ଚିହ୍ନ ଗୁଡ଼ିକ। ସପ୍ତମୀ ହେଉଛି ଟି, ରେ, ଏ, ଠାରେ, ଟି, ରେ, ଏମିତି ବହୁ ବଚନ ରହିବ। ତ ଗୋଟେ ଟ୍ରିକ୍ ହେଉଛି, ମନେ ରଖିଦେବ, ଲେଖିଦେବ: ପ୍ରଥମା ସେ, ଦ୍ୱିତୀୟା କୁ, ତୃତୀୟା ରେ, ଚତୁର୍ଥୀ କୁ, ପଞ୍ଚମୀ ରୁ, ଷଷ୍ଠୀ ର, ସପ୍ତମୀରେ ପ୍ରକଟିତା। ତ ଏଇ ଜିନିଷଟା ମନେ ରଖ, ଏଇ ଟାଇପ୍ର। ଯେମିତି ପ୍ରଥମା, ଦ୍ୱିତୀୟା ମାନେ କୁ, ତୃତୀୟା ରେ ଦ୍ୱାରା, ଚତୁର୍ଥୀ କୁ ସେଇ କୁ, ପଞ୍ଚମୀ ହେଉଛି କ'ଣ? ରୁ ଠାରୁ, ଷଷ୍ଠୀ ମାନେ ର, ସପ୍ତମୀ ମାନେ ରେ। ଏଇ ଚିହ୍ନ ଗୁଡ଼ିକରୁ ତୁମେମାନେ ଜାଣିପାରିବ କେଉଁ ବିଭକ୍ତିରେ ଅଛି। ତାପରେ ପ୍ରଥମ ବିଭକ୍ତିରେ କ'ଣ ସାଧାରଣତଃ କ'ଣ ଏକ ବଚନରେ ସେମିତି କିଛି ବିଭକ୍ତିର ଚିହ୍ନ ନଥାଏ। ପ୍ରଥମ ଯେଉଁଟାକି ପ୍ରଥମା ବିଭକ୍ତି, ସେଥିରେ ଏମିତି ଏକ ବଚନରେ କିଛି ବିଭକ୍ତିର ଚିହ୍ନ ନଥାଏ, ଯେମିତିକି ବୋକାଟା, ଅଳସୁଆଟା, ଲୋକଟି, ପିଲାଟି, ତ ଏଇସବୁ। ତାପରେ ସେମିତି ମାନ୍ୟ ବା ସମ୍ମାନ ଅର୍ଥରେ ମନେ ରଖ ପ୍ରଥମା ବିଭକ୍ତି, ସେଠି ଏକ ବଚନରେ ଏ ଯୋଗ କରାଯାଏ। ତ ଏତିକି ମନେ ରଖିଲ ଯେ ଏଇ ଚିହ୍ନଟାକୁ ନୋଟ୍ କର ଆଉ ଚିହ୍ନଟାକୁ ମନେ ରଖ କେମିତି। ପ୍ରଥମାରେ ସେମିତି କିଛି ଏକ ବଚନ ନାହିଁ, ତଥାପି ଏ, ମାନ, ମାନେ, ଗୁଡ଼ାକ, ଗୁଡ଼ିକ ପ୍ରଥମା। ଦ୍ୱିତୀୟରେ କି, କୁ, ଟିକୁ, ମାନଙ୍କୁ, ଗୁଡ଼ାକୁ। ତୃତୀୟରେ ଦ୍ୱାରା, ଦେଇ, ମାନଙ୍କ ଦ୍ୱାରା, ମାନଙ୍କରେ, ମାନଙ୍କ କର୍ତ୍ତୃକ, ଏସବୁ। ଚତୁର୍ଥୀ କୁ, ଟାକୁ, ମାନଙ୍କୁ, ଗୁଡ଼ାକୁ। ପଞ୍ଚମୀ ହେଉଛି କ'ଣ ହେବ? ରୁ, ଠାରୁ, ମାନଙ୍କ ଠାରୁ, ମାନଙ୍କରୁ, ଏସବୁ ରହିଲା। ଷଷ୍ଠୀ ମାନେ ର, ଙ୍କର, ମାନଙ୍କ, ମାନଙ୍କର, ଗୁଡ଼ିକର। ସପ୍ତମୀ ହେଉଛି ରେ, ମାନଙ୍କରେ, ମାନଙ୍କ ଠାରେ, ଗୁଡ଼ିକରେ, ଏସବୁ ରହିବ। ଏସବୁ ଚିହ୍ନ ମନେ ରଖ। ତ ଏତିକି ମନେ ରଖିଲ। ତ ନେକ୍ସଟ ଯିବା ଆମେ ଏବେ ଜାଣିବା ବିଭକ୍ତିର ବ୍ୟବହାର, କେଉଁ କାରକରେ କେଉଁ ବିଭକ୍ତି କେମିତି ହେଉଛି, ବିଭକ୍ତିର ପ୍ରଥମଠାରୁ ସପ୍ତମୀ ଯାଏଁ। ଯେମିତିକି ଆମେ ଜାଣିଥିଲେ, ପ୍ରଥମ ବିଭକ୍ତି ଆମର ହେଉଛି କ'ଣ? କର୍ତ୍ତା କାରକରେ ପ୍ରଥମା ବିଭକ୍ତି ହେବ, ଏଇଟା ଆମେ ଜାଣିଛେ। ଯେମିତି ମୁଁ ଉଦାହରଣ ଦେଇଛି, ସୀତାଂଶୁ ସଙ୍ଗୀତ ଶୁଣୁଛି, କବି କବିତା ଲେଖନ୍ତି। ସୀତାଂଶୁ ଆଉ କବି ଏ ଦୁଇଟି କ'ଣ? କର୍ତ୍ତା। କର୍ତ୍ତା ଆମର ଯେଉଁ କର୍ତ୍ତା କାରକ ପଢ଼ିଲେ, କର୍ତ୍ତା କାରକ କ'ଣ? ତିନି ପ୍ରକାର କର୍ତ୍ତା। ଗୋଟେ ହେଉଛି ମୁଖ୍ୟ କର୍ତ୍ତା, ପ୍ରୟୋଜକ କର୍ତ୍ତା, ପ୍ରୟୋଜ୍ୟ କର୍ତ୍ତା। ମୁଖ୍ୟ କର୍ତ୍ତା ମାନେ କ'ଣ? ଯିଏ ସେଇ କାମଟିକୁ କରୁଛି ନିଜେ। ସୀତାଂଶୁ ସଙ୍ଗୀତ ଶୁଣୁଛି, ସେ ନିଜେ ଶୁଣୁଛି। ତ ସୀତାଂଶୁ, କବି କବିତା ଲେଖନ୍ତି, କବି ନିଜେ ଲେଖୁଛନ୍ତି କବିତା। ତ ଏ ଦୁଇଟି ହେଉଛି ମୁଖ୍ୟ କର୍ତ୍ତା ବା କର୍ତ୍ତା ବା। ତେଣୁ ଏଠି କ'ଣ ପ୍ରଥମା ବିଭକ୍ତି ହୋଇଛି। ଆଉ ଗୋଟେ ଦେଇଛି, କର୍ମବାଚ୍ୟରେ କର୍ମଠାରେ ପ୍ରଥମ ହେବ। କେମିତି ନା ଶିକ୍ଷକଙ୍କ ଦ୍ୱାରା ବ୍ୟାକରଣ ପଢ଼ାଗଲା। କାହା ଦ୍ୱାରା ବ୍ୟାକରଣ ପଢ଼ାଗଲା? ଶିକ୍ଷକଙ୍କ ଦ୍ୱାରା, ଯେଉଁଟାକି ଆମର ଗୋଟେ ପ୍ରୟୋଜକ କର୍ତ୍ତା ଟାଇପ୍ର ରହୁଛି। ତାପରେ କର୍ମ ରହୁଛି କ'ଣ? ବ୍ୟାକରଣ ପଢ଼ାଗଲା। କାଳିଦାସଙ୍କ ଦ୍ୱାରା ରଘୁବଂଶ ରଚିତ ହୋଇଥିଲା। କାଳିଦାସ ହେଉଛନ୍ତି କ'ଣ? ପ୍ରଥମ ବିଭକ୍ତି। କିନ୍ତୁ କର୍ମବାଚ୍ୟରେ ଯେଉଁ ଦ୍ୱାରା, ଦ୍ୱାରା ଲାଗି ତୃତୀୟ ବିଭକ୍ତି ହୋଇଛି। ତେଣୁ ଯେଉଁ ବାକ୍ୟରେ କର୍ତ୍ତାଠାରେ ତୃତୀୟ ବିଭକ୍ତି ଓ କର୍ମଠାରେ ପ୍ରଥମ ବିଭକ୍ତି ହୁଏ ଓ କ୍ରିୟା କର୍ମ ଅନୁସାରେ ବସିଥାଏ, ସେହି ବାକ୍ୟକୁ କର୍ମବାଚ୍ୟର ବାକ୍ୟ ବୋଲି କହନ୍ତି। ଆମେ ଜାଣିବା ଯେଉଁ ବାକ୍ୟରେ କର୍ତ୍ତାଠାରେ ତୃତୀୟ ବିଭକ୍ତି ହେବ କେମିତି ନା ତୃତୀୟ ବିଭକ୍ତିର ଚିହ୍ନ ଆମେ କ'ଣ ଜାଣିଲେ? ରେ, ଦ୍ୱାରା, ଦେଇ, ଦେହି, ଏଇସବୁ। ତେଣୁ ଶିକ୍ଷକଙ୍କ ଦ୍ୱାରା, ତାମାନେ ଏଠୁ ଆମେ ଜାଣିଛେ ଯେ ତୃତୀୟ ବିଭକ୍ତିରେ ରହୁଛି। କର୍ତ୍ତା ହେଉଛନ୍ତି ଶିକ୍ଷକ। କର୍ମଠାରେ ହେବ ପ୍ରଥମ ବିଭକ୍ତି। କେମିତି ନା ବ୍ୟାକରଣ, ତ ଏଠି ହେବ କ'ଣ? ପ୍ରଥମ ବିଭକ୍ତି। ତ ସେହି ବାକ୍ୟକୁ କ'ଣ ନା କର୍ମବାଚ୍ୟର ବାକ୍ୟ ବୋଲି କହନ୍ତି। କର୍ମଠାରେ ପ୍ରଥମ ବିଭକ୍ତି ହୋଇଥିଲେ ତାହାକୁ କର୍ମବାଚ୍ୟରେ କର୍ମଠାରେ ପ୍ରଥମା ବୋଲି କହନ୍ତି। ସେମିତି ସମ୍ବୋଧନରେ ପ୍ରଥମା ଅଛି। ସମ୍ବୋଧନରେ କେମିତି ପ୍ରଥମା? ପ୍ରଭୁ ମୋର ଗୁହାରି ଶୁଣନ୍ତୁ, ରମେଶ ଏଠିକୁ ଆସ।
ଜଣକୁ ସମ୍ବୋଧନ କରାଯାଇ ଡକାଯାଉଛି। ପ୍ରଭୁ, ପ୍ରଭୁଙ୍କୁ ଡକାଯାଉଛି ସମ୍ବୋଧନ ଅର୍ଥରେ। ତ ମନେ ରଖ, ସମ୍ବୋଧନରେ ଆମର କ'ଣ ହେବ? ପ୍ରଥମା ବିଭକ୍ତି। ଆଉ ଗୋଟେ ଏକ୍ଜାମ୍ପଲ୍ ଦେଇଛି, ଲୋ ସାବି, ତୋ କାନ କ'ଣ ପୋଡ଼ି ଯାଇଛି? ତ ଏଠି ସମ୍ବୋଧନ କରାଯାଉଛି। ତାହେଲେ ସମ୍ବୋଧନ ଅର୍ଥରେ ପ୍ରଥମା ବିଭକ୍ତି ହୁଏ, ମନେ ରଖ। 4ରେ ଦେଇଛି, ଅବ୍ୟୟ ଯୋଗେ ପ୍ରଥମା କେମିତି ହେବ? ଆଚ୍ଛା, ଫାଷ୍ଟ ଅବ୍ୟୟ କ'ଣ ନା ଯାହାକି ଆମର ଯେଉଁ ବାକ୍ୟରେ ଯେଉଁ ପଦମାନଙ୍କର ଯେଉଁଟାକି ଆମର ଲିଙ୍ଗ, ବିଭକ୍ତି, ବଚନ, କାଳ ଏସବୁର କୌଣସି ପରିବର୍ତ୍ତନ ହୁଏ ନାହିଁ, ସେଗୁଡ଼ିକୁ ଆମେ କ'ଣ ଅବ୍ୟୟ ବୋଲି କହିଥାଉ। ତ ଅବ୍ୟୟ ଯୋଗରେ ମଧ୍ୟ ପ୍ରଥମା ହୁଏ। କେମିତି? ଶିବି ବୋଲି ଜଣେ ପରମ ଧାର୍ମିକ ରାଜା ଥିଲେ। ସେମିତି ଅଗସ୍ତି ବୋଲି ଜଣେ ତେଜସ୍ୱୀ ଋଷି ଥିଲେ। ତେଣୁ ଯେଉଁ ବୋଲି ଅବ୍ୟୟ ପଦ ଯୋଗେ କ'ଣ ଶିବି ଓ ଅଗସ୍ତି ପଦର ପ୍ରଥମା ବିଭକ୍ତି ହୋଇଛି। ବୋଲି ଯେମିତିକି ଆମର ଅବ୍ୟୟ ମାନେ କ'ଣ? କେମିତି କିଛି ପଦ ଯେଉଁଟାକି ଆମର କିଛି ପରିବର୍ତ୍ତନ ହେଉନଥିବ, ଲିଙ୍ଗ, ବିଭକ୍ତି, ବଚନ, ପୁରୁଷ, କାଳ କେଉଁଥିରେ ବି ପରିବର୍ତ୍ତନ ହେଉନଥିବ। ଯେମିତିକି ଧର ଯେମିତି କ'ଣ ଓ, କିନ୍ତୁ ଏସବୁ ବି ଅବ୍ୟୟ ପଦରେ ଯିବ। ସେମିତି ବୋଲି, ବୋଲି ଲାଗି ଆମର କ'ଣ ଶିବି ଓ ଅଗସ୍ତି। ଶିବି ବୋଲି ଜଣେ ପରମ ଧାର୍ମିକ ରାଜା ଥିଲେ, ଅଗସ୍ତି ବୋଲି ଜଣେ ତେଜସ୍ୱୀ ରାଜା ଥିଲେ। ତାହେଲେ ମନେ ରଖ, ଅବ୍ୟୟ ଯୋଗେ ମଧ୍ୟ ପ୍ରଥମା ବିଭକ୍ତି ହେବ। ତାପରେ ଦେଇଛି ପ୍ରୟୋଜକ କର୍ତ୍ତାଠାରେ ପ୍ରଥମା। ପ୍ରୟୋଜକ କର୍ତ୍ତା କାହାକୁ କୁହାଯାଏ? ପ୍ରୟୋଜକ କର୍ତ୍ତା କ'ଣ ନା ଯେଉଁ କର୍ତ୍ତା ନିଜେ କାର୍ଯ୍ୟ ସମ୍ପାଦନ ନ କରି ଅନ୍ୟ ଦ୍ୱାରା କରାଏ, ସେ ହେଲେ ପ୍ରୟୋଜକ କର୍ତ୍ତା। ମନେ ରଖ, ପ୍ରୟୋଜକ କର୍ତ୍ତାଠାରେ ହେଉଛି ପ୍ରଥମା ବିଭକ୍ତି ହେବ। କର୍ତ୍ତା କାରକରେ ପ୍ରଥମା ବିଭକ୍ତି, ତା ସହିତ କ'ଣ ହେବ ନା ଆମର ପ୍ରୟୋଜକ କର୍ତ୍ତାଠାରେ ମଧ୍ୟ ପ୍ରଥମା ବିଭକ୍ତି ହେବ। ଯେମିତିକି ଜଗନ୍ନାଥ ଦାସ ଶ୍ରୀମନ୍ଦିରରେ ଲୋକମାନଙ୍କୁ ଭାଗବତ ଶୁଣାଉଥିଲେ। ଶିକ୍ଷକ ଛାତ୍ରମାନଙ୍କ ଦ୍ୱାରା ବଗିଚା କାମ କରାଇଲେ। ଯେ ଜଗନ୍ନାଥ ଦାସ ଓ ଶିକ୍ଷକ, ଇଏ ହେଲେ ପ୍ରୟୋଜକ କର୍ତ୍ତା। କାହିଁକି ନା ଶିକ୍ଷକ ଛାତ୍ରମାନଙ୍କ ଦ୍ୱାରା, ତ ଯିଏ କାମଟି କରୁଛି ତ ସେ ହେବ ପ୍ରୟୋଜକ କର୍ତ୍ତା, ଯାହା ଦ୍ୱାରା କରାଉଛନ୍ତି। ତ ମନେ ରଖ, ପ୍ରୟୋଜକ କର୍ତ୍ତାଠାରେ ମଧ୍ୟ ପ୍ରଥମା ବିଭକ୍ତି ହେବ। ତାପରେ ଦେଇଛି ଅଭିଧେୟ ମାତ୍ରେ ପ୍ରଥମା, ମାନେ ଯେଉଁଟାକି ଆମର କେବଳ ନାମ ପ୍ରକାଶ କରୁଥିବା ଶବ୍ଦର ପ୍ରଥମା ବିଭକ୍ତି ହେଲେ ତାକୁ ଆମେ ଅଭିଧେୟ ମାତ୍ରେ ପ୍ରଥମା ବିଭକ୍ତି କହିବା। ଯେମିତିକି ବିନାୟକ, ବନ୍ଦନା, ବୃକ୍ଷ, ଭାରତ, କିଛି ଗୋଟେ ନାମକୁ ବୁଝାଉଥିବ, ତ ସେଠି ଆମର ପ୍ରଥମା ବିଭକ୍ତି ହେବ। ତ ଏତିକି ମନେ ରଖିଲ। ସେମିତି ଆଉ ଗୋଟେ ଦେଇଛି ସଂଖ୍ୟାବାଚକ ଶବ୍ଦ ଯୋଗେ ପ୍ରଥମା। ସଂଖ୍ୟାବାଚକ ଶବ୍ଦ ଯୋଗରେ ମଧ୍ୟ ପ୍ରଥମା ବିଭକ୍ତି ହେବ। କେମିତି? ବାତ, ପିତ୍ତ, କଫ ତିନିହେଁ ଏକାଠି ହେଲେ ଲୋକର ମୃତ୍ୟୁ ହୁଏ। ଲବ କୁଶ ଦୁହେଁ ଯାଆଁଳା ଭାଇ। ଧର୍ମ, ଅର୍ଥ, କାମ, ମୋକ୍ଷ ଚାରୋଟି ଜୀବନର ମୂଳ ଲକ୍ଷ୍ୟ। ତାହେଲେ ଏଇ ଯେଉଁ ତିନିହେଁ, ଦୁହେଁ, ଚାରୋଟି, ଇଏ ହେଉଛି ସଂଖ୍ୟାବାଚକ ପଦ। ତ ଏସବୁ ମଧ୍ୟରେ ମଧ୍ୟ କ'ଣ ପଦ ଗୁଡ଼ିକ ମଧ୍ୟରେ ହେବ ପ୍ରଥମା ବିଭକ୍ତି ହେବ। ତାହେଲେ ମନେ ରଖ, ପ୍ରଥମା ବିଭକ୍ତି ପ୍ରଥମତଃ କ'ଣ କର୍ତ୍ତା କାରକରେ ପ୍ରଥମା ବିଭକ୍ତି ହେବ, କର୍ମବାଚ୍ୟରେ କର୍ମଠାରେ ପ୍ରଥମା ହେବ, ସମ୍ବୋଧନରେ ପ୍ରଥମା ବିଭକ୍ତି ହେବ, ଅବ୍ୟୟ ଯୋଗେ ପ୍ରଥମା ହେବ, ପ୍ରୟୋଜକ କର୍ତ୍ତାଠାରେ ପ୍ରଥମା ହେବ, ଅଭିଧେୟ ମାତ୍ରେ ପ୍ରଥମା ଆଉ ସଂଖ୍ୟାବାଚକ ଶବ୍ଦ ଯୋଗେ ମଧ୍ୟ ପ୍ରଥମା ବିଭକ୍ତି ହେଇପାରିବ। ଏତିକି ମନେ ରଖ, ପ୍ରଥମା ବିଭକ୍ତିର ମାନେ କେଉଁ କେଉଁ ଠାରେ ପ୍ରଥମା ବିଭକ୍ତି ଆମର ହେଇପାରିବ। ବହୁତ ସିମ୍ପଲ, ମନେ ରଖିପାରିବେ ଆପଣମାନେ। ତ ୟାପରେ ଆମେ ପଢ଼ିବା ଦ୍ୱିତୀୟ ବିଭକ୍ତି କ'ଣ। ତାହେଲେ ପ୍ରଥମତଃ କ'ଣ ନା କର୍ମକାରକରେ ଦ୍ୱିତୀୟ ବିଭକ୍ତି ହେବ, ମନେ ରଖ। ଯେମିତିକି କର୍ତ୍ତାକାରକରେ ଆମର ହେଲା ପ୍ରଥମା ବିଭକ୍ତି, ସେମିତି କର୍ମକାରକରେ ଦ୍ୱିତୀୟ ବିଭକ୍ତି ହେବ। ବାଟୋଇଟି ପାଣି ପିଉଛି, ମୁଁ ମନ୍ଦିରକୁ ଯାଉଛି, ତ ଏଠି ସବୁ କ'ଣ ହେବ? ଦ୍ୱିତୀୟ ବିଭକ୍ତି ହେବ। ତ ସେପରି ଆଉ ଦେଖିବା ଅକର୍ତ୍ତୃ ବାଚ୍ୟରେ ଦ୍ୱିତୀୟା। ଯେମିତିକି କର୍ମ ଓ ଭାବବାଚ୍ୟରେ କର୍ତ୍ତାର ଦ୍ୱିତୀୟ ବିଭକ୍ତି ହୁଏ। ଯେମିତିକି କର୍ମବାଚ୍ୟ କ'ଣ? ସୌମ୍ୟାକୁ ଗୀତ ଗାଇବାକୁ ହେବ, ଦେବଦତ୍ତକୁ ପୁରୀ ଯିବାକୁ ହେବ। କର୍ମ, ତେଣୁ କର୍ମବାଚ୍ୟରେ ଦ୍ୱିତୀୟ ବିଭକ୍ତି ହେବ। ସେମିତି ଭାବବାଚ୍ୟ ହେଉଛି ତାକୁ ପହଁରି ଆସେ, ବିନିତାକୁ ଖେଳି ଆସେ ନାହିଁ। ଭାବବାଚ୍ୟ ଏଇଟା। ତେଣୁ ଭାବବାଚ୍ୟରେ ଆଉ କର୍ମବାଚ୍ୟରେ ଦ୍ୱିତୀୟ ବିଭକ୍ତି ହେବ, ମନେ ରଖ। ତାପରେ ପ୍ରୟୋଜ୍ୟ କର୍ତ୍ତାଠାରେ ଦ୍ୱିତୀୟ କେମିତି ହେବ ଦେଖିବା। ଆମେ ଜାଣିଥିଲେ ପ୍ରୟୋଜକ କର୍ତ୍ତାଠାରେ, ମନେ ରଖ, ପ୍ରୟୋଜକ କର୍ତ୍ତାଠାରେ ହେବ କ'ଣ?
ପ୍ରଥମା ବିଭକ୍ତି। ଆଉ ପ୍ରୟୋଜ୍ୟ କର୍ତ୍ତାଠାରେ ହେବ ଦ୍ୱିତୀୟ ବିଭକ୍ତି। ପ୍ରୟୋଜ୍ୟ କର୍ତ୍ତା କ'ଣ ନା ପ୍ରୟୋଜକ କର୍ତ୍ତା ଯାହା ଦ୍ୱାରା କାର୍ଯ୍ୟ ସମ୍ପାଦନ କରିବ, ସେ ହେଉଛି ପ୍ରୟୋଜ୍ୟ କର୍ତ୍ତା। ପ୍ରୟୋଜକ କର୍ତ୍ତା ହେଉଛି ଯେଉଁ କର୍ତ୍ତା ସେ ନିଜେ କରି ସମ୍ପାଦନ ନ କରି ଅନ୍ୟ ଦ୍ୱାରା କରେ, ସେ ହେଲେ ପ୍ରୟୋଜକ କର୍ତ୍ତା। ଆଉ ପ୍ରୟୋଜକ କର୍ତ୍ତା ଯାହା ଦ୍ୱାରା କାର୍ଯ୍ୟ ସମ୍ପାଦନ କରେ, ସେ ହେଲା ପ୍ରୟୋଜକର୍ତ୍ତା। ପ୍ରୟୋଜ୍ୟ କର୍ତ୍ତାଠାରେ ମନେ ରଖ ଦ୍ୱିତୀୟ ବିଭକ୍ତି ହୁଏ। ଯେମିତିକି ଜିଜାବାଇ ଶିବାଜୀଙ୍କୁ ବୀର କାହାଣୀମାନ ଶୁଣାଇଥିଲେ। ମା ମୁନାକୁ ଖୁଆଉଛନ୍ତି। କାହାକୁ ଖୁଆଉଛନ୍ତି? ମୁନାକୁ। ଶିବାଜୀଙ୍କୁ, ମୁନାକୁ। ଏ ହେଉଛି ପ୍ରୟୋଜକର୍ତ୍ତାଠାରେ ଏଠି ଦ୍ୱିତୀୟ ବିଭକ୍ତି ହେବ। ଦ୍ୱିତୀୟ ବିଭକ୍ତିର ଚିହ୍ନ କ'ଣ? କୁ, ଙ୍କୁ, ମାନଙ୍କୁ। ମନେ ରଖ, ଚିହ୍ନରୁ ବି ଜାଣିପାରିବ। ତାପରେ ବିପ୍ସା ଅର୍ଥରେ ଦ୍ୱିତୀୟା। ବିପ୍ସା ମାନେ କ'ଣ ନା ବାରମ୍ବାର, ଯେଉଁଟାକି ଦିନକୁ ଦିନ ପରିବା ଦର ବଢ଼ୁଛି, ଦିନକୁ ଦିନ ବାରମ୍ବାର। ଚାକିରିଆମାନଙ୍କର ବର୍ଷକୁ ବର୍ଷ ଦରମା ବଢ଼େ। ସେମିତି ଅଛି, ଥରକୁ ଥର ତୁମେ କଥା ବଦଳାଉଛ କାହିଁକି? ଏ ଯେଉଁ ଦିନକୁ, ବର୍ଷକୁ, ଥରକୁ, ଯେଉଁ ଦୁଇ ଦୁଇ ଥର ବା ବାରମ୍ବାର ହେଉଛି, ତ ଏଠି ହେଉଛି ବିପ୍ସା ଅର୍ଥ। ତେଣୁ ଏଠି ଦ୍ୱିତୀୟ ବିଭକ୍ତି ହେବ। ତାପରେ ତ ଚିହ୍ନ ଦେଖି ଜାଣିପାରିବେ, ଦିନକୁ, ବର୍ଷକୁ, ଥରକୁ। ତାହେଲେ ବିପ୍ସା ଅର୍ଥରେ ମଧ୍ୟ ଦ୍ୱିତୀୟ ବିଭକ୍ତି ହେବ। ତାପରେ ବ୍ୟାପ୍ତି ଅର୍ଥରେ ଦ୍ୱିତୀୟ ବିଭକ୍ତି। ଏ ପୋଖରୀ ଖୋଳା ପୁରା 4 ମାସ ଲାଗିବ। 5 ନମ୍ବର ଜାତୀୟ ରାଜପଥ ଶହ ଶହ କିଲୋମିଟର ଦୀର୍ଘ। ଯେଉଁ 4 ମାସ, ଅର୍ଥାତ୍ 4 ମାସ ପର୍ଯ୍ୟନ୍ତ ବା ବ୍ୟାପୀ, 4 ମାସ ବା ଲାଗିବ ଗୋଟେ। ଶହ ଶହ କିଲୋମିଟର ଅର୍ଥ ମାନେ କ'ଣ? ଶହ ଶହ କିଲୋମିଟର ବ୍ୟାପୀ ଲମ୍ବ। ତ ବ୍ୟାପ୍ତି ଅର୍ଥ ମାନେ କ'ଣ? ବିସ୍ତୃତି। ତ ବିସ୍ତୃତି ବା ବ୍ୟାପ୍ତି ଅର୍ଥରେ ଦ୍ୱିତୀୟ ବିଭକ୍ତି ହେବ। ତାପରେ ବିନିମୟ ବା ମୂଲ୍ୟାର୍ଥେ ଦ୍ୱିତୀୟ। କେମିତି? 50 ଟଙ୍କାକୁ ମଧ୍ୟ ଖଣ୍ଡିଏ ଭଗବତ ଗୀତା ମିଳୁଛି। ବାଇଗଣ କିଲୋକୁ 20 ଟଙ୍କା। ଏଇ ଯେଉଁ 50 ଟଙ୍କା, କିଲୋ, ଯେଉଁ ଗୋଟେ ବିନିମୟ ବା ମୂଲ୍ୟ, ସେ ମୂଲ୍ୟ ଅର୍ଥରେ ମଧ୍ୟ ଦ୍ୱିତୀୟ ବିଭକ୍ତି ହେବ। ମନେ ରଖ, ଏଇଟା ନୋଟ୍ କରିଦେବ ଯେ କେଉଁ କେଉଁ ଅର୍ଥ ବା କେଉଁ କେଉଁଠାରେ ପ୍ରଥମ ବିଭକ୍ତି ହୁଏ, କେଉଁ କେଉଁଠାରେ ଦ୍ୱିତୀୟ ବିଭକ୍ତି। ପ୍ରତ୍ୟେକ ବିଭକ୍ତି ତୁମେମାନେ ନୋଟ୍ କରିପାରିବ, କେଉଁ କେଉଁ ଜାଗାରେ ଆମର କେଉଁ ବିଭକ୍ତି ହେବ। ତାପରେ ବାକି ରହିଲା ଆଉ ଚିହ୍ନ। ଚିହ୍ନକୁ ଦେଖି ମଧ୍ୟ ଜଣାପଡ଼ିଯିବ କେଉଁ ବିଭକ୍ତିରେ ଅଛି। କିନ୍ତୁ ଏ ଯେଉଁ ଉଦାହରଣ ଗୁଡ଼ିକ ଦେଉଛି, ତ ଏ ଉଦାହରଣ ଯୋଗେ ଏଇ ବିଭକ୍ତି ହେବ ବୋଲି ଏଇଟାକୁ ମନେ ରଖିବାକୁ ପଡ଼ିବ। ତ ତାହେଲେ ବିନିମୟ ବା ମୂଲ୍ୟ ଅର୍ଥରେ ମଧ୍ୟ ଦ୍ୱିତୀୟ ବିଭକ୍ତି ହୁଏ। ତ ସେମିତି ଆଉ ଦେଖିବା କେଉଁ କେଉଁ ଯୋଗରେ ଦ୍ୱିତୀୟ ବିଭକ୍ତି ହେବ। ସେମିତି ଆଉ ହେବ ଧିକ୍ ଯୋଗେ ଦ୍ୱିତୀୟ। କେମିତି? ଦେଶଦ୍ରୋହୀକୁ ଧିକ୍, ପଶୁ ହନ୍ତାକୁ ଧିକ୍, ଯୌତୁକ ଲୋଭୀକୁ ଧିକ୍। ଏ ଯେଉଁ ଧିକ୍ ଯୋଗେ ମଧ୍ୟ ଦ୍ୱିତୀୟ ବିଭକ୍ତି ହେବ। ତାପରେ କ୍ରିୟା ବିଶେଷଣ ପଦରେ ଦ୍ୱିତୀୟା। ତୁଚ୍ଛାକୁ ଗହଳି କରୁଛୁ କାହିଁକି? କ୍ରିୟା ବିଶେଷଣ। ମାହାଳିଆକୁ ଏତେ ବକବକ ହୁଅନା। ଶିବ ଶୁଖିଲାକୁ ମୋ ସାଙ୍ଗରେ କଳି କରୁଛି। ଏ ଯେଉଁ ତୁଚ୍ଛାକୁ, ମାହାଳିଆକୁ, ଶୁଖିଲାକୁ, ଏ ପଦ ଗୁଡ଼ିକ କ୍ରିୟା ବିଶେଷଣ ହେତୁ ଏଠି ମଧ୍ୟ ଦ୍ୱିତୀୟ ବିଭକ୍ତି ହେବ। ତାପରେ ଅନୁସାରେ ଅର୍ଥରେ ଦ୍ୱିତୀୟା। ହରିର କପାଳକୁ ଲଟେରୀ ଫିଟିଲା। ମୋ ଭାଗ୍ୟକୁ ଏଇ ପୁଅ ଜନ୍ମିଥିଲା। ଅନୁସାରେ ବିରାଡ଼ି କପାଳକୁ ଶିଖା ବା କାହା ଅନୁସାରେ ବା ଅର୍ଥରେ ସେଠି ଦ୍ୱିତୀୟ ବିଭକ୍ତି ହେବ। ତ କାହା ପାଇଁ ଗୋଟେ ଉପଯୁକ୍ତ, ସେ ଅର୍ଥରେ ଦ୍ୱିତୀୟ ବିଭକ୍ତି ହୋଇଥାଏ। ସେମିତି ଦୂର ବା ନିକଟ ଅର୍ଥରେ ଦ୍ୱିତୀୟା। ଯେମିତିକି କଲିକତାକୁ ଚେନ୍ନାଇ ବହୁ ଦୂର। ଦୂର, ନିକଟ ଏସବୁ ଅର୍ଥରେ ମଧ୍ୟ ଦ୍ୱିତୀୟ ହେବ। ଭୁବନେଶ୍ୱରକୁ ଧଉଳି ନିକଟ, ବାଲୁଗାଁକୁ ଚିଲିକା ପାଖ। ତ ଏଠି କ'ଣ ହେବ? ଦ୍ୱିତୀୟା। ଦୂର ବା ନିକଟ ଅର୍ଥରେ ମଧ୍ୟ ଦ୍ୱିତୀୟ ବିଭକ୍ତି ହେବ। ମୁଖ୍ୟତଃ ଚିହ୍ନ ଦେଖିକି ଜାଣି ହେଇଯିବ କେଉଁ ବିଭକ୍ତିରେ ଅଛି, ତେଣୁ ଚିହ୍ନକୁ ମନେ ରଖିବାକୁ ପଡ଼ିବ। ଉପଯୁକ୍ତ ଅର୍ଥରେ ଦ୍ୱିତୀୟ ବିଭକ୍ତି ସେମିତି ହେବ। କ୍ରିୟାର ସମକାଳରେ ଦ୍ୱିତୀୟ। ଯେମିତିକି ମୁଁ ଷ୍ଟେସନରେ ପହଞ୍ଚିବାକୁ ଗାଡ଼ି ଛାଡ଼ିଦେଲା। ଶ୍ରୀକୃଷ୍ଣ ଶେଯରୁ ଉଠିବାକୁ ସମ୍ମୁଖରେ ଅର୍ଜୁନକୁ ଦେଖିଲେ। ମୁଁ ଆସିବାକୁ ତୁମେ ଫେରିଗଲ। ଏ ଯେଉଁ ଦୁଇଟି କ୍ରିୟା ସମ୍ପନ୍ନ ହେଉଥିଲେ, ପ୍ରଥମ କ୍ରିୟାକୁ ବୁଝାଉଥିବା କ୍ରିୟାବାଚକ ବିଶେଷ୍ୟ ପଦରେ ଦ୍ୱିତୀୟ ବିଭକ୍ତି ହୁଏ। ତ ସେହିପରି ଅଧିକରଣ କାରକ ସ୍ଥାନରେ ସପ୍ତମୀ ବିଭକ୍ତି ପରିବର୍ତ୍ତରେ ଦ୍ୱିତୀୟା କେମିତି ହେବ ଦେଖିବା। ଆମେ ଅଧିକରଣ କାରକ ଜାଣିଛେ, ସ୍ଥାନାଧିକରଣ, କାଳାଧିକରଣ କାରକରେ ପଢ଼ିଥିଲେ, ଯେଉଁ ଦୁଇ ପ୍ରକାର ଥିଲା। ସେମିତି ଅଧିକରଣ ମାନେ ଯାଅ, କାଲି ସନ୍ଧ୍ୟା ବେଳକୁ ଆସିବ, କାଳାଧିକରଣ। ତୁମର କଥା ଆର ସପ୍ତାହକୁ ବୁଝିବା। ତ ଏ ସ୍ଥାନରେ ମଧ୍ୟ ସପ୍ତମୀ ବିଭକ୍ତି ସ୍ଥାନରେ କ'ଣ ହେବ?
ଦ୍ୱିତୀୟ ବିଭକ୍ତି ହେଇପାରିବ। ତାପରେ ସାଦୃଶ୍ୟ ଅର୍ଥରେ ଦ୍ୱିତୀୟ ବିଭକ୍ତି, ଯେମିତିକି ଶ୍ୱେତପଦ୍ମର ଅକ୍ଷରକୁ ଅକ୍ଷର ନାହିଁ, ସାଦୃଶ୍ୟ। ଏ ଦେଉଳକୁ ଆଉ ଦେଉଳ ଅଛି? ତେଣୁ ଏଇ ଯେଉଁ ଅକ୍ଷରକୁ ଆଉ ଦେଉଳକୁ ସାଦୃଶ୍ୟ ଅର୍ଥରେ କ'ଣ ହେବ? ଦ୍ୱିତୀୟ ବିଭକ୍ତି ହେବ ବା ତାପରି ସାଦୃଶ୍ୟ। ସେମିତି ଦେଇଛି ଭୟ, ଘୃଣା, ଲାଜ, ଲୁଚିବା ଏସବୁ ପ୍ରଭୃତି ଯୋଗେ ମଧ୍ୟ ଦ୍ୱିତୀୟ ବିଭକ୍ତି ହେବ। ଯେମିତିକି ନିଧି ମାଷ୍ଟରଙ୍କୁ ପିଲାମାନେ ଭୟ କରନ୍ତି, ଭୟ ଅର୍ଥରେ ଦ୍ୱିତୀୟ ବିଭକ୍ତି, କାରଣ ନିଧି ମାଷ୍ଟରଙ୍କୁ ଲାଗିଛି, କୁ ମାନଙ୍କୁ ହେଉଛି ଦ୍ୱିତୀୟ ବିଭକ୍ତିର ଚିହ୍ନ। ଈଶ୍ୱରଙ୍କୁ କେବଳ ମୋର ଭୟ। ବୁଢ଼ା ବୁଢ଼ୀ ଶୀତକୁ ଡରନ୍ତି, କାହାକୁ ଡରନ୍ତି? ଶୀତକୁ। ମାଡ଼କୁ ମହାଦେବଙ୍କର ଡର। ଯୌତୁକକୁ ସମସ୍ତେ ଘୃଣା କରିବା ଉଚିତ। ପିଲାଟି ଗୀତ ଗାଇବାକୁ ଲାଜ କରୁଛି। ସାହାଯ୍ୟ ନ କରିବ ତ ନ କର, ମୋତେ ଲୁଚୁଛ କ'ଣ ପାଇଁ, କାହିଁକି ସରି। ଅପରାଧୀ ପୋଲିସକୁ ଲୁଚେ। ତ ଏସବୁ ଯେଉଁ ଯୋଗେ ଦ୍ୱିତୀୟ ବିଭକ୍ତି ହେବ। ମନେ ରଖ, ଭୟ, ଘୃଣା, ଲାଜ, ଲୁଚିବା ଯେଉଁଠିକି ଆଉ ରହିଲା ଦ୍ୱିତୀୟ ବିଭକ୍ତିର ଚିହ୍ନ କୁ ଏସବୁ ଥିଲେ ସେଠି ଦ୍ୱିତୀୟ ବିଭକ୍ତି ହେବ। ମନେ ରଖ, ଦ୍ୱିତୀୟ ବିଭକ୍ତି ଆମର କେଉଁ କେଉଁ ଜାଗାରେ ହେଲା ନା କର୍ମକାରକରେ ଦ୍ୱିତୀୟ ବିଭକ୍ତି, ଅକୃତ ଅକୃତ ସରି ଅକର୍ତ୍ତୃବାଚ୍ୟରେ ଦ୍ୱିତୀୟା, ପ୍ରୟୋଜ୍ୟ କର୍ତ୍ତାଠାରେ ଦ୍ୱିତୀୟା, ପ୍ରୟୋଜକ କର୍ତ୍ତାଠାରେ କ'ଣ ପ୍ରଥମା ବିଭକ୍ତି। ସେମିତି ବିପ୍ସା ଅର୍ଥରେ, ବ୍ୟାପ୍ତି ଅର୍ଥରେ, ବିନିମୟ ମୂଲ୍ୟ ଅର୍ଥରେ, ଧିକ୍ ଯୋଗେ, କ୍ରିୟା ବିଶେଷଣ ପଦରେ, ଅନୁସାର ଅର୍ଥରେ, ଏସବୁ ମନେ ରଖ, ଏସବୁ ଜିନିଷ ପାଖରେ, ଏସବୁ ପଦ ପାଖରେ କ'ଣ ଦ୍ୱିତୀୟ ବିଭକ୍ତି ହେଇପାରିବ। ତ ନେକ୍ସଟ ଆମେ ତୃତୀୟ ବିଭକ୍ତି ଜାଣିବା। ତୃତୀୟ ବିଭକ୍ତି ହେଉଛି ଆମର ମୁଖ୍ୟତଃ କରଣକାରକରେ ତୃତୀୟ ବିଭକ୍ତି ହେବ। କର୍ତ୍ତାଠାରେ ପ୍ରଥମା, କର୍ମରେ ଦ୍ୱିତୀୟ, କରଣରେ ତୃତୀୟ ବିଭକ୍ତି। ପ୍ରଥମରୁ ମୁଁ କହିଛି, ମୁଁ ନିଜେ ଆଖିରେ ଦେଖିଛି ଏବଂ କାନରେ ଶୁଣିଛି। ଯେଉଁ ଆଖିରେ ଆଉ କାନରେ, କରଣ, ଯାହାଦ୍ୱାରା କାମଟି ହେଉଛି ସେ ହେଉଛି କରଣକାରକ। ପ୍ରଧାନମନ୍ତ୍ରୀ ବିମାନରେ ଯୁକ୍ତରାଷ୍ଟ୍ର ଆମେରିକା ଗଲେ। ଶ୍ରୀରାମ ନୌକାରେ ଗଙ୍ଗା ପାର ହେଲେ। ତ ଏ ହେଉଛି କରଣକାରକ ବା କରଣ। ତ ଏଠି ତୃତୀୟ ବିଭକ୍ତି ହେବ। ତୃତୀୟ ବିଭକ୍ତିର ଚିହ୍ନ ହେଉଛି କ'ଣ? ରେ, ଦ୍ୱାରା, ଦେଇ, ଦେହି, ଏସବୁ ତୃତୀୟ ବିଭକ୍ତି। ତାପରେ ଦେଇଛି ଆଉ ଗୋଟେ ଏକ୍ଜାମ୍ପଲ୍, କ୍ରିୟା ବିଶେଷଣ ପଦରେ କେମିତି ତୃତୀୟ ବିଭକ୍ତି ହେବ। ତୁମେ ତୁଚ୍ଛାରେ ମୋ ସହିତ ଝଗଡ଼ା କରୁଛ, କ୍ରିୟା ବିଶେଷଣ ତୁଚ୍ଛା। ସମସ୍ତେ ସୁଖରେ ରୁହନ୍ତୁ, ବୁଢ଼ା ହେଲେ ବି ସେ ବେଗରେ ଚାଲିପାରନ୍ତି। ତେଣୁ ଏଇଟା ମନେ ରଖ, କ୍ରିୟା ବିଶେଷଣ ପଦରେ ତୃତୀୟ। ଖାଲି ନୋଟ୍ କରିଦିଅ କେଉଁ କେଉଁ ପଦ ପାଖରେ ତୃତୀୟ ବିଭକ୍ତି ହେଉଛି। ମୁଖ୍ୟତଃ ଚିହ୍ନ ମନେ ରଖ, ରେ, ଦ୍ୱାରା, ଦେଇ, ଦେହି, ମାନଙ୍କ ଦ୍ୱାରା। ତ ଏସବୁ ହେଉଛି ତା ଚିହ୍ନ। ତ ତାପରେ ଅପବର୍ଗ ବା ଫଳପ୍ରାପ୍ତି ବା କାର୍ଯ୍ୟ ସମାପ୍ତି ଅର୍ଥରେ ତୃତୀୟ କେମିତି ହେବ? ଆମ ଘରଟି 3 ମାସରେ ତିଆରି ସରିଲା। ମୁଁ ମହାଭାରତ ପଢ଼ା 6 ମାସରେ ସାରିଲି। ଗୋଟେ କାର୍ଯ୍ୟ ସମାପ୍ତିର ସୀମା ବା ସମୟ ସୀମା, ସେ ଅର୍ଥରେ ମଧ୍ୟ ତୃତୀୟ ବିଭକ୍ତି ହେବ। ତାପରେ କର୍ମବାଚ୍ୟରେ ଓ ଭାବବାଚ୍ୟଠାରେ କର୍ତ୍ତାଠାରେ ତୃତୀୟ ବା ଅପ୍ରଧାନ କର୍ତ୍ତାଠାରେ ତୃତୀୟ ହେବ କେମିତି? କର୍ମବାଚ୍ୟ, ଶିକ୍ଷକଙ୍କ ଦ୍ୱାରା ବ୍ୟାକରଣ ପଢ଼ାଗଲା। ମନ୍ମଥନାଥ ଦାସଙ୍କ ଦ୍ୱାରା ଭାଗବତ ସରି ଭାରତ ଇତିହାସ ଲେଖା ହୋଇଛି। ଈଶ୍ୱରଙ୍କ ଦ୍ୱାରା ଜଗତ ସୃଷ୍ଟ। ସେମିତି ଭାବବାଚ୍ୟ ମାନେ କ'ଣ ନା ମୟୂର ଦ୍ୱାରା ସୁନ୍ଦର ନାଚ ହୁଏ, ପିଲାମାନଙ୍କ ଦ୍ୱାରା ଖେଳ ହେଉଛି। ତ ଏଠି କର୍ମବାଚ୍ୟ ଭାବବାଚ୍ୟରେ ମଧ୍ୟ ଆମର ତୃତୀୟ ବିଭକ୍ତି ହେବ। ଚିହ୍ନ ଦ୍ୱାରା, ରେ, ଦ୍ୱାରା, ଏସବୁ ହେଉଛି ତୃତୀୟ ବିଭକ୍ତିର ଚିହ୍ନ। ତ ଏତିକି ମନେ ରଖିଲ। ସେମିତି ପ୍ରୟୋଜ୍ୟ କର୍ତ୍ତାଠାରେ ତୃତୀୟ ହେବ କେମିତି? ପ୍ରୟୋଜ୍ୟ କର୍ତ୍ତାଠାରେ ଦ୍ୱିତୀୟ ବିଭକ୍ତି ମଧ୍ୟ ହୁଏ, କିନ୍ତୁ ପ୍ରୟୋଜ୍ୟ କର୍ତ୍ତାଠାରେ ତୃତୀୟ କେମିତି ହେବ? ଚିହ୍ନ ଦେଖି। ଶିକ୍ଷକ ପିଅନ ଦ୍ୱାରା ଉପସ୍ଥାନ ଖାତା ଅଣାଇଲେ। ପିଅନ ଦ୍ୱାରା, ତ ଦ୍ୱାରା ହେଉଛି ତୃତୀୟ ବିଭକ୍ତିର ଚିହ୍ନ। ସନ୍ନ୍ୟାସୀ ଗ୍ରାମବାସୀଙ୍କ ଦ୍ୱାରା ଯଜ୍ଞ କରାଇଲେ। ଗ୍ରାମବାସୀଙ୍କ ଦ୍ୱାରା ତ ହେଉଛି ପ୍ରୟୋଜ୍ୟ କର୍ତ୍ତା, ଏଠି ମଧ୍ୟ ତୃତୀୟ ବିଭକ୍ତି ହେବ। ଜାତି, ଗୋତ୍ର, ବର୍ଣ୍ଣ, ରୂପ, ସ୍ୱଭାବ ଏସବୁ ଅନୁଯାୟୀ ଜାତିରେ ଯେ ଯାହା ହେଉ ସେ ଏକ ଈଶ୍ୱରଙ୍କ ସନ୍ତାନ। ସେମିତି ରାମଚନ୍ଦ୍ର ବର୍ଣ୍ଣରେ ଶ୍ୟାମଳ ଥିଲେ। ଗଗନ ଗୋତ୍ରରେ ଭରଦ୍ୱାଜ। କେବଳ ଚିହ୍ନ ଦେଖି ଜାଣିପାରିବେ କେଉଁ ବିଭକ୍ତିରେ ଅଛି, ବେଶୀ କିଛି କହିବାକୁ ପଡ଼ିବ ନାହିଁ। ତ ଏବେ ଜାଣିବା ଆମେ ଚତୁର୍ଥୀ ବିଭକ୍ତି ବିଷୟରେ। ଚତୁର୍ଥୀ ବିଭକ୍ତି ଆମର ହେଉଛି ମୁଖ୍ୟତଃ ସମ୍ପ୍ରଦାନ କାରକରେ ଚତୁର୍ଥୀ ବିଭକ୍ତି ହେବ ବା ଦାନ ଅର୍ଥରେ। ସମ୍ପ୍ରଦାନ କାରକ ମାନେ କ'ଣ? ଦାନ କରିବା ଉଦ୍ଦେଶ୍ୟ, ସେଇଟା ହେଉଛି ସମ୍ପ୍ରଦାନ କାରକ, ଯେଉଁଟାକି ଚତୁର୍ଥୀ ବିଭକ୍ତି ହେବ। ରାଜ୍ୟପାଳ ଜନସେବକଙ୍କୁ ପୁରସ୍କାର ଦେଲେ। କର୍ଣ୍ଣ ପ୍ରତିଦିନ ଯାଚକଙ୍କୁ ମନ ଲେଖି ଦାନ କରୁଥିଲେ। ପୁରୋହିତଙ୍କୁ ଦକ୍ଷିଣା ଦିଅ। ଦାନ କରିବା ବା କାହାଠୁ ବା ଯେମିତିକି ନିଜ ବହିଟିକୁ ଦେଇକି ପୁଣି ଆଣିବା, ସେଇଟା ଦାନ ଅର୍ଥରେ ଯିବନି। ଦାନ ମାନେ ସ୍ୱତନ୍ତ୍ର ଭାବେ କରିବା, ସେଠି ଚତୁର୍ଥୀ ବିଭକ୍ତି ହେବ। ସେମିତି ନିମିତ୍ତ ଅର୍ଥରେ ଚତୁର୍ଥୀ, ମାନେ ତୁମେ ସାର୍ଟକୁ କନା କିଣିଲନି ବା ନିମିତ୍ତ ମାନେ ତା ପାଇଁ ଉପଯୁକ୍ତ। ମନ୍ଦିରକୁ କିଛି ସାହାଯ୍ୟ କରନ୍ତୁ। ଏ ଯୁଗରେ ପେଟକୁ ଦାନା, ପିଠିକି କନା ଯୋଗାଡ଼ କରିବା କାଠିକର ପାଠ। ବାପାଙ୍କୁ ସାଲଟିଏ ଆଣିଦେବ, ନିମିତ୍ତ ଅର୍ଥରେ ଚତୁର୍ଥୀ ହେବ। ଚତୁର୍ଥୀ ବିଭକ୍ତିର ଚିହ୍ନ ହେଉଛି ସେଇ କ'ଣ? କୁଙ୍କୁ। ସେଟା ଦେଖିକି କରିବ। ଆଉ ମନେ ରଖ, ଯେମିତିକି ଦ୍ୱିତୀୟରେ ବି କୁଙ୍କୁ ରହୁଛି, ସେମିତି ଚତୁର୍ଥୀରେ ବି କୁଙ୍କୁ ମାନଙ୍କୁ ରହୁଛି। ତେଣୁ ଚିହ୍ନ ଦେଖିଦେଲେ ଖାଲି ହେବନି, କିନ୍ତୁ ଚତୁର୍ଥୀ ବିଭକ୍ତିର ହେଉଛି କ'ଣ? ସମ୍ପ୍ରଦାନ, ଦାନ ଅର୍ଥରେ, ନିମିତ୍ତ ଅର୍ଥରେ। ସେମିତି ଆଉ କିଛି ଏକ୍ଜାମ୍ପଲ୍ ଦେଖିବା, ଯେମିତିକି ନିବାରଣ ଅର୍ଥରେ ଚତୁର୍ଥୀ। ଏଡ୍ସ ରୋଗକୁ ସଚେତନତା ହିଁ ଅବ୍ୟର୍ଥ ମହୌଷଧି। ମ୍ୟାଲେରିଆକୁ କୁଇନାଇନ୍ ଦିଆଯାଏ। ମୂଷାକୁ ମୂଷାମାରି ଦିଅ। ଖରାକୁ ଛତା ନିଅ। ନିଆଁକୁ ପାଣି ଦରକାର। ଏସବୁ ହେଉଛି ନିବାରଣ ଅର୍ଥରେ ଚତୁର୍ଥୀ ବିଭକ୍ତି ହେବ। ମାନେ କାହା ପାଇଁ କେଉଁଟା ବା କେଉଁ ରୋଗ ପାଇଁ କେଉଁ ମେଡ଼ିସିନ ଦରକାର। ଯେମିତିକି ଖରା ହେଉଛି, ମାନେ ଖରା ପାଇଁ ଛତାଟା ନେଲେ ଖରାରୁ ଆମେ ବଞ୍ଚିପାରିବା। ତ ସେଇଭଳି ନିବାରଣ ଅର୍ଥରେ ଚତୁର୍ଥୀ ବିଭକ୍ତି ହେବ। ସେମିତି ରୁଚିବା ଅର୍ଥରେ ଚତୁର୍ଥୀ କ'ଣ? ଶିଶୁର ମଧୁର କଥା ସମସ୍ତଙ୍କୁ ଭଲ ଲାଗେ। ରୁଚିବା ପସନ୍ଦ। ଜରୁଆ ପାଟିକୁ ଖାଦ୍ୟ ରୁଚେ ନାହିଁ। ମୋତେ ଦହି ରୁଚେ ବା ମୋତେ ଦହିଟି କ'ଣ ପସନ୍ଦ। ତେଣୁ ରୁଚିବା ଅର୍ଥରେ ମଧ୍ୟ ଚତୁର୍ଥୀ ବିଭକ୍ତି ହେବ। ତାପରେ ଆହୁରି ମଧ୍ୟ ଅଛି ସମ୍ମାନ ଅର୍ଥରେ ଚତୁର୍ଥୀ। ଗୁରୁଜନଙ୍କୁ ପ୍ରଣାମ, ପିତାଙ୍କୁ ନମସ୍କାର, ସମ୍ମାନ ଅର୍ଥରେ ମଧ୍ୟ ଚତୁର୍ଥୀ ବିଭକ୍ତି ହେବ। ତାପରେ ଯୋଗ୍ୟ ଅର୍ଥରେ ଚତୁର୍ଥୀ। ଯେମିତି ଦିଅଙ୍କୁ ସେମିତି ପୂଜା। ଯେସାକୁ ତେସା। ତୁମ ମନକୁ ମୋ କଥା ପାଇଲା ବା ଯୋଗ୍ୟ ଅର୍ଥରେ ସେଠି କ'ଣ ହେବ? ଚତୁର୍ଥୀ ବିଭକ୍ତି ହେବ। ମନେ ରଖିଲ, ଚତୁର୍ଥୀ ବିଭକ୍ତି ହେଉଛି ସମ୍ପ୍ରଦାନ କାରକ, ନିମିତ୍ତ ଅର୍ଥରେ, ନିବାରଣ ଅର୍ଥରେ, ରୁଚିବା ଅର୍ଥରେ, ସମ୍ମାନ ଅର୍ଥରେ ଆଉ ଯୋଗ୍ୟ ଅର୍ଥରେ ଚତୁର୍ଥୀ ବିଭକ୍ତି ହେବ। ସେମିତି ପଞ୍ଚମୀ ବିଭକ୍ତି। ପଞ୍ଚମୀ ବିଭକ୍ତିର ଚିହ୍ନ କ'ଣ? ରୁ, ଠାରୁ ଏସବୁ। ତ ପଞ୍ଚମୀ ବିଭକ୍ତି ସେମିତି ଜାଣିବା, ଯେମିତିକି ଆମର ଅପାଦାନ କାରକରେ ପଞ୍ଚମୀ ହେବ। ଯେମିତି ସମ୍ପ୍ରଦାନ କାରକରେ ଚତୁର୍ଥୀ ଗଲା, ସେମିତି ଅପାଦାନ କାରକରେ ପଞ୍ଚମୀ ବିଭକ୍ତି ହେବ। ଅପାଦାନ ମାନେ କ'ଣ ନା ପୃଥକ ହେବା, ଗୋଟେ ଜିନିଷରୁ ଗୋଟେ ଜିନିଷ କ'ଣ ପୃଥକ ହେବା। ଯେମିତି ଚନ୍ଦ୍ରରୁ ଜ୍ୟୋତ୍ସ୍ନା ଆସୁଛି, ଚନ୍ଦ୍ରରୁ, ଚନ୍ଦ୍ରଠାରୁ ହିଁ ଜ୍ୟୋତ୍ସ୍ନା ଆସୁଛି ପୃଥକ ହେଇକି। ବଡ଼ ଦେଉଳରୁ ପଥର ଖସିଲା, ବଡ଼ ଦେଉଳରୁ କ'ଣ ହେଲା? ପଥରଟା ପୃଥକ ହେଇକି ଖସିଲା। ତ ଏ ହେଉଛି ଅଧିକରଣ କାରକ। ଦେଶରୁ ବିଦେଶୀମାନେ ଚାଲିଗଲେ, ତେଣୁ ଅଧିକରଣ କାରକରେ ପଞ୍ଚମୀ ବିଭକ୍ତି ହେବ। ସେମିତି ଆଉ କିଛି ଏକ୍ଜାମ୍ପଲ୍ ଦେଖିବା, କେମିତି କ'ଣ ପଞ୍ଚମୀ ବିଭକ୍ତି ହେଉଛି। ପଞ୍ଚମୀ ବିଭକ୍ତିର ଚିହ୍ନ ହେଉଛି ରୁ, ଠାରୁ ଏସବୁ ରହିବ। ଯେମିତିକି ହେତୁ ଅର୍ଥରେ ପଞ୍ଚମୀ, ମାନେ ପୁଅର ଦୋଷରୁ ବାପା ଜେଲ୍ ଗଲେ। ଅତିବୃଷ୍ଟିରୁ କେଉଁଠି ବନ୍ୟା ହେଉଛି ତ ଅନାବୃଷ୍ଟିରୁ କେଉଁଠି ମରୁଡ଼ି ପଡ଼ୁଛି। ନାରୀ ନିର୍ଯାତନାରୁ ଦୁର୍ଯ୍ୟୋଧନର ପତନ ହେଲା ବା ହେତୁ ଅର୍ଥରେ ବା କେଉଁ କାରଣ ପାଇଁ କେଉଁ ଜିନିଷଟି ହେଉଛି, କାରଣ ବୁଝାଉଥିବ, ସେଠି ହେବ କ'ଣ? ପଞ୍ଚମୀ ବିଭକ୍ତି। ତାପରେ ଉତ୍କର୍ଷ ଅପକର୍ଷ ଅର୍ଥରେ ବା ତୁଳନା ଅର୍ଥରେ ମଧ୍ୟ ପଞ୍ଚମୀ ହେବ। ଯେମିତିକି ମଶା ଓ ମାଛି ବାଘ ଠାରୁ ମଧ୍ୟ ଭୟଙ୍କର, ଗୋଟେ ତୁଳନା ଅର୍ଥରେ। ମାଡ଼ ଠାରୁ କଠୋର ବଚନ ଅଧିକ ଯନ୍ତ୍ରଣାଦାୟକ। ତେଣୁ ଦୁଇଟି ମଧ୍ୟରେ ତୁଳନା ହେଉଥିବ, ତ ସେ ଜାଗାରେ କ'ଣ ହେବ? ପଞ୍ଚମୀ ବିଭକ୍ତି ହେବ। ତୁଳନାର୍ଥେ ପଞ୍ଚମୀ ବିଭକ୍ତି ହୁଏ। ତାପରେ ବାଘ ଠାରୁ, ମାଡ଼ ଠାରୁ, ତ ଏଠି କ'ଣ ଅପକର୍ଷ ପଦ ଯେଉଁଟାକି, ତ ସେଠି ମଧ୍ୟ ପଞ୍ଚମୀ ବିଭକ୍ତି ହେବ। ସେମିତି ଆବିର୍ଭାବ ସ୍ଥାନ ବୁଝାଉଥିବା ପଦରେ ପଞ୍ଚମୀ ବିଭକ୍ତି। ଯେମିତିକି ଗଙ୍ଗା ହିମାଳୟରୁ ନିର୍ଗତ ହୋଇଛି, ଆବିର୍ଭାବ କୁହ ଗୋଟେ ଜାଗାରୁ କ'ଣ ଉତ୍ପତ୍ତି ହେଇଛି। ମହାନଦୀ ଅମରକଣ୍ଟକ ମାଳଭୂମିରୁ ବାହାରିଛି। ବୈତରଣୀ ଗୋନାସିକା ପର୍ବତରୁ ବହିର୍ଗତ ହୋଇଛି। ତେଣୁ ଆବିର୍ଭାବ ସ୍ଥାନ ବୁଝାଉଥିବା ପଦରେ ମଧ୍ୟ, ଯେଉଁ ଜାଗାକୁ ଆବିର୍ଭାବ ବା ସେଇଠୁ ଉତ୍ପତ୍ତି ହୋଇଛି, ସେ ସ୍ଥାନକୁ କ'ଣ, ସେ ସ୍ଥାନରେ ମଧ୍ୟ ପଞ୍ଚମୀ ବିଭକ୍ତି ହୁଏ। ତାପରେ ଉତ୍ପତ୍ତିର ହେତୁବୋଧକ ଶବ୍ଦର ପଞ୍ଚମୀ। ସେମିତି ଉତ୍ପତ୍ତିର ହେତୁବୋଧକ ଶବ୍ଦର ପଞ୍ଚମୀ। ଧାନରୁ ଗଜା ହେଲାଣି, ଦହିରୁ ଲହୁଣୀ ବାହାରେ, ଆଖୁ ରସରୁ ଗୁଡ଼ ହୁଏ, ଭୂଗର୍ଭରୁ ଅଗ୍ନିଉଦ୍ଗୀରଣ ହୋଇଥାଏ, ଫୁଲରୁ ଫଳ ହୁଏ ବା ଗୋଟେ ଜିନିଷରୁ ଆଉ ଗୋଟେ ନୂତନ ଜିନିଷ ସୃଷ୍ଟି ହେବା, ତ ସେଠି ଉତ୍ପତ୍ତି ଅର୍ଥରେ କ'ଣ ପଞ୍ଚମୀ ବିଭକ୍ତି ହୁଏ। ସେମିତି ବିରାମ ଅର୍ଥ ବୁଝାଉଥିବା ଶବ୍ଦ ଯୋଗରେ ପଞ୍ଚମୀ। ଯେ ଅଧ୍ୟବସାୟରୁ ବିରତ ହୁଏ, ସେ ଉନ୍ନତିର ସ୍ୱାଦ ଚାଖେ ନାହିଁ। ବାପା ମରିଯିବାରୁ ପିଲାଟି ପଢ଼ାରୁ ରହିଗଲା। ଏବେ ଶ୍ରମିକମାନଙ୍କର କାମରୁ ବିରତ ହେବାର ସମୟ। ରୁ, ଠାରୁ ଏସବୁ ହେଉଛି ପଞ୍ଚମୀ ବିଭକ୍ତିର ଚିହ୍ନ।
ଯେଉଁ ଅଧ୍ୟବସାୟ, ପଠନ, ପଢ଼ା, ଏସବୁ ହେଉଛି କ'ଣ? ଏସବୁ ପଞ୍ଚମୀ ବିଭକ୍ତି ଏ ଜାଗାରେ ହେଇଛି। ଅଧ୍ୟବସାୟରୁ, ପଠନରୁ, ପଢ଼ାରୁ। ତ ଏଠି କ'ଣ ହେବ? ବିରାମ ଚିହ୍ନ ଯୋଗେ ମଧ୍ୟ ପଞ୍ଚମୀ ବିଭକ୍ତି ହୁଏ। ସେମିତି ଷଷ୍ଠୀ ବିଭକ୍ତି। ଷଷ୍ଠୀ ବିଭକ୍ତିରେ କୌଣସି କାରକ ନାହିଁ। ସମ୍ବନ୍ଧେ କ'ଣ? ଷଷ୍ଠୀ। ସମ୍ବନ୍ଧ ପଦରେ ହେଉଛି ଷଷ୍ଠୀ ବିଭକ୍ତି ହୁଏ। ସମ୍ବନ୍ଧ ପଦ ବିଭିନ୍ନ ପ୍ରକାରର। ବିଭିନ୍ନ ସମ୍ବନ୍ଧ ପଦ ଯୋଗେ ଷଷ୍ଠୀ ବିଭକ୍ତି ହେଲେ ତାକୁ ସମ୍ବନ୍ଧେ ଷଷ୍ଠୀ ବୋଲି କହନ୍ତି। ଯେମିତିକି ଚନ୍ଦ୍ରର ଆଲୋକ, ଇନ୍ଦ୍ରଧନୁର ରଙ୍ଗ, ମୟୂରର ଚନ୍ଦ୍ରିକା, ଛାତ୍ରର କର୍ତ୍ତବ୍ୟ, କୁଷ୍ଠରୋଗୀର ସେବା, ହାତର କାମ, ବ୍ରହ୍ମଚାରୀଙ୍କ ଭିକ୍ଷା, ବାଘର ଭୟ, ରାତିର ନିର୍ଜନତା, 2 ବର୍ଷର ଶିଶୁ, 3 ଦିନର ବାଟ, ପାପର ଅନ୍ଧକାର। ତ ଏସବୁ ପଦ ଗୁଡ଼ିକ ସମ୍ବନ୍ଧରେ ଷଷ୍ଠୀ, କାରଣ ଷଷ୍ଠୀ ବିଭକ୍ତିର ଚିହ୍ନ ହେଉଛି କ'ଣ? ର। ସେମିତି ନିବାରଣ ଅର୍ଥରେ ଷଷ୍ଠୀ କେମିତି ହେବ? ଯେମିତିକି କାଳିଦାସ କବିମାନଙ୍କର ମଉଡ଼ମଣି। କବିମାନଙ୍କର ମଉଡ଼ମଣି ଅର୍ଥାତ୍ କବିମାନଙ୍କ ମଧ୍ୟରେ କ'ଣ ସେ ଶ୍ରେଷ୍ଠ। ସେମିତି ବସନ୍ତ ଋତୁମାନଙ୍କର ରାଜା, ଗରୁଡ଼ ପକ୍ଷୀମାନଙ୍କର ଅଧିପତି, ଉପେନ୍ଦ୍ର ଭଞ୍ଜ କବିମାନଙ୍କର ସମ୍ରାଟ, କୋଣାର୍କ କାରୁକାର୍ଯ୍ୟପୂର୍ଣ୍ଣ ମନ୍ଦିରମାନଙ୍କର ମଥାମଣି। ତେଣୁ ର ତ ମାନଙ୍କର, ଋତୁମାନଙ୍କର, ପକ୍ଷୀମାନଙ୍କର, ତ ଏଠି କ'ଣ ହେବ? ଷଷ୍ଠୀ ବିଭକ୍ତି। ମନେ ରଖ, କ'ଣ ହେବ? ନିବାରଣ, ନିର୍ଦ୍ଧାରଣ ଅର୍ଥରେ ଷଷ୍ଠୀ ବିଭକ୍ତି ହେବ। ସେମିତି ସହାୟକ ଶବ୍ଦ ଯୋଗେ ଷଷ୍ଠୀ। ରାମ ସୁଗ୍ରୀବଙ୍କ ସହିତ ମିତ୍ରତା ସ୍ଥାପନ କରିଥିଲେ। ଭକ୍ତ ସହିତ ଭଗବାନଙ୍କର ମଧୁର ସମ୍ପର୍କ। ତ ଏଠି କ'ଣ ହେବ? ଷଷ୍ଠୀ ବିଭକ୍ତି। ତ ଆଉ କିଛି ମନେ ରଖ, ଯେମିତିକି ପ୍ରତି, ବିନା, ନିକଟ, ଦୂର। ତାପରେ ଯୋଗ୍ୟାର୍ଥେ ଷଷ୍ଠୀ ବିଭକ୍ତି ହେବ। ଆଉ ଗୋଟେ କର୍ମବାଚ୍ୟ, ଭାବବାଚ୍ୟରେ ସେଠି ମଧ୍ୟ ଷଷ୍ଠୀ ହେବ। ଯେଉଁଠିକି ଷଷ୍ଠୀ ବିଭକ୍ତିର ଚିହ୍ନ ଆମର ର ଥିବ। ଷଷ୍ଠୀ ବିଭକ୍ତିର ଚିହ୍ନ କ'ଣ? ର। ତ ସେଇଟା ଥିବ, ସେଠି ଦେଖିକି ଜାଣିପାରିବେ ଯେ ଷଷ୍ଠୀ ବିଭକ୍ତି ହେଇପାରିବ। ତାପରେ ସପ୍ତମୀ ବିଭକ୍ତି ଦେଖିବା। ସପ୍ତମୀ ବିଭକ୍ତି ହେଉଛି ଆମର ଲାଷ୍ଟ କାରକ, ଯେଉଁଟାକି ଅଧିକରଣ କାରକରେ ସପ୍ତମୀ ବିଭକ୍ତି ହେବ। ଆମେରିକାରେ ବହୁ ଭାରତୀୟ ବାସ କରୁଛନ୍ତି। ଆଶ୍ୱିନ ମାସରେ ଦୁର୍ଗା ପୂଜା ଅନୁଷ୍ଠିତ ହେବ। ଅଧିକରଣ କାରକ। ଅଧିକରଣ କାରକରେ କ'ଣ ହେବ? ସପ୍ତମୀ ବିଭକ୍ତି ହେବ। ତ ଅଧିକରଣ କାରକ କ'ଣ ଜାଣିଛ? ଯେମିତିକି ସମ୍ପ୍ରଦାନ କାରକ ଗଲା, ସେମିତି ଅଧିକରଣ କାରକ କ'ଣ ନା ଆମର ଯେଉଁଟାକି ତିନି ପ୍ରକାର: ସ୍ଥାନାଧିକରଣ, କାଳାଧିକରଣ, ବିଷୟାଧିକରଣ। ସେମିତି ଅଧିକରଣ କାରକରେ ଆମର ସପ୍ତମୀ ବିଭକ୍ତି ହୁଏ। ତ କେଉଁ କେଉଁ ଜାଗାରେ ସପ୍ତମୀ? ଆମେ ସପ୍ତମୀରେ କ'ଣ ତ ଚିହ୍ନ ହେଉଛି ରେ। ରେ ଯେଉଁଠି ଲାଗିଥିବ, ତ ସେ ଜାଗାରେ କ'ଣ ହେବ? ସପ୍ତମୀ ବିଭକ୍ତି। ଯେମିତିକି ନିର୍ଦ୍ଧାରଣେ ସପ୍ତମୀ। ଯେମିତିକି ଜାତି, ଗୁଣ, କ୍ରିୟା, ନାମ ଦ୍ୱାରା ଗୋଟିକରୁ ପୃଥକ କରିବା, ସେଇଟା ହେଉଛି ନିର୍ଦ୍ଧାରଣରେ ସପ୍ତମୀ ହେବ। ଯେମିତିକି କ୍ଷତ୍ରିୟମାନଙ୍କ ଭିତରେ ରାଜପୁତମାନେ ବୀର ଥିଲେ। ଗୁଣମାନଙ୍କ ମଧ୍ୟରେ ପରୋପକାର ଶ୍ରେଷ୍ଠ। କାର୍ଯ୍ୟମାନଙ୍କ ଭିତରେ ଖଣି କାମ ବିପଦପୂର୍ଣ୍ଣ। ତ ଏସବୁ ଜାଗାରେ ନିର୍ଦ୍ଧାରଣ ଅର୍ଥରେ କ'ଣ ହେବ? ସପ୍ତମୀ ବିଭକ୍ତି ହେବ। ଭାବେ ଅର୍ଥରେ ମଧ୍ୟ ସପ୍ତମୀ ହେବ। ଯେମିତିକି ଗୋଟିଏ କାର୍ଯ୍ୟ ଦ୍ୱାରା ଆଉ ଗୋଟିଏ କାର୍ଯ୍ୟ ସୂଚିତ ହେବ। ଯେମିତିକି ବର୍ଷା ଆଗମନରେ ଚାଷୀକୂଳ ଆନନ୍ଦିତ ହେଲେ। ମହାତ୍ମା ଗାନ୍ଧୀଙ୍କ ମୃତ୍ୟୁରେ ପୃଥିବୀ ସ୍ତମ୍ଭୀଭୂତ ହୋଇଯାଇଥିଲା। ପୁସ୍ତକର ପ୍ରକାଶନରେ ଲେଖକ ଆନନ୍ଦିତ ହୁଏ। ତ ଏସବୁ ପଦଗୁଡ଼ିକ ଭାବେ କ'ଣ ସପ୍ତମୀ ମଧ୍ୟ ହୁଏ। ତେଣୁ ହେତୁ ଅର୍ଥ ମଧ୍ୟରେ ତୃତୀୟ ବିଭକ୍ତି ମଧ୍ୟ କରାଯାଏ ଏବଂ ସପ୍ତମୀ ମଧ୍ୟ ହୋଇପାରିବ, କାରଣ ତୃତୀୟର ଚିହ୍ନ ମଧ୍ୟ ରେ, ଦ୍ୱାରା, ଦେଇ ଏସବୁ। ସପ୍ତମୀର ମଧ୍ୟ ଚିହ୍ନ ହେଉଛି ରେ। ତାପରେ ସେମିତି ବୀପ୍ସା ଅର୍ଥରେ ସପ୍ତମୀ, ଦୁଇଥର ଯେଉଁଟା ବାରମ୍ବାର। ଓଡ଼ିଶାରେ ଗାଁ ଗାଁରେ ଖୁଦୁରୁକୁଣୀ ଓଷା ପାଳିତ ହୁଏ। ଦୀପାବଳିରେ ଘରେ ଘରେ ଦୀପ ଜଳେ। ମହାଭାରତର ପୃଷ୍ଠାରେ ପୃଷ୍ଠାରେ ଭାରତୀୟ ଜନଜୀବନର ଚିତ୍ର ରହିଛି। ଏ ଯେଉଁ ଗାଁରେ, ଘରେ ଘରେ, ପୃଷ୍ଠାରେ ପୃଷ୍ଠାରେ, ସ୍ଥାନେ ସ୍ଥାନେ, ଏସବୁ ବୀପ୍ସା ଅର୍ଥରେ ମଧ୍ୟ ତୃତୀୟ, ସରି, ସପ୍ତମୀ ବିଭକ୍ତି ହୁଏ ବା ଯେଉଁଟାକି ଆମର ବାରମ୍ବାର ହୋଇଥାଏ। ତାହେଲେ ଏବେ ଜାଣିଲ କେଉଁ କାରକରେ କେଉଁ ବିଭକ୍ତି ହୁଏ। ଯେମିତିକି କର୍ତ୍ତା କାରକରେ ପ୍ରଥମା, କର୍ମରେ ଦ୍ୱିତୀୟା, କରଣରେ ତୃତୀୟା, ସମ୍ପ୍ରଦାନରେ ଚତୁର୍ଥୀ, ଅପାଦାନରେ ପଞ୍ଚମୀ, ଷଷ୍ଠୀ ପଦ ଯେଉଁଟାକି ସମ୍ବନ୍ଧ ପଦ ବା ସରି, ଯେଉଁ ଷଷ୍ଠୀ ବିଭକ୍ତିରେ ଆମର କୌଣସି କାରକ ହୋଇନଥାଏ, ଯେଉଁଟାକି ସମ୍ବନ୍ଧ ପଦରେ ଷଷ୍ଠୀ, ଆଉ ସପ୍ତମୀରେ ଅଧିକରଣ କାରକ ବା ଅଧିକରଣ କାରକରେ ସପ୍ତମୀ ବିଭକ୍ତି ହୁଏ। ତ ଆଶା କରୁଛି ବିଭକ୍ତି ବିଷୟରେ କ୍ଲିଅର ହେଇଥିବେ। ତ ଏଇଠି ଭିଡ଼ିଓଟିକୁ ଶେଷ କରୁଛି, ରହୁଛି, ନମସ୍କାର।